ଦାଦାଗିରି ମାଣିକପାଟଣାରେ ଗଜପତି ପ୍ରଶାସନ ସିଲ୍ କରିଥିବା ଅଙ୍ଗନବାଡି କେନ୍ଦ୍ରକୁ ଜୋର ଜବରଦସ୍ତ ଖୋଲିଲେ ଆନ୍ଧ୍ର ମନ୍ତ୍ରୀ। ପିଲାଙ୍କୁ ଅଣ୍ଡା ବାଣ୍ଟିବା ସହ ପଢ଼ାଇଲେ ପାଠ। ଜୟ ଜଗନ୍ନାଥ ନାରା ଦେଇ ଗଜପତି ପ୍ରଶାସନକୁ ଧମକାଇଲେ। କାନ ମୁଣ୍ଡା ଆଉଁସି ଫେରିଲେ ଅତିରିକ୍ତ ଜିଲ୍ଲାପାଳ ଓ ରାୟଗଡ଼ା ବ୍ଲକ ଉନ୍ନୟନ ଅଧିକାରୀ। ଅନୁଗୁଳ ମେଡିକାଲରେ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ରୋଗୀଙ୍କୁ ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେଉଥିବାରୁ ଭିଡିଓ ଭାଇରାଲ। କୁଆଡ଼େ ଗଲେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ? ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇ ଚୁପ୍ ବସିଛନ୍ତି ଏଡିଏମ୍ଓ। କେମିତି ହେବ ଦାଦନ ଦୁଃଖର ଅନ୍ତ? ବଲାଙ୍ଗୀରରେ ଶ୍ରମିକଙ୍କ ସମସ୍ୟା ନ ବୁଝି ଛୁଟି ନେଇ ମୌଜ କରୁଛନ୍ତି ଶ୍ରମ ଅଧିକାରୀ। ଏଣେ ପିଲାଛୁଆଙ୍କୁ ଧରି ଶ୍ରମ ଅଫିସ ଆଗରେ ଶ୍ରମିକଙ୍କ ଧାରଣା। ଦାଦନ ସର୍ଦ୍ଦାର ପାଖରେ ବନ୍ଧା ନ ପଡ଼ି କେମିତି ନୂଆଖାଇ ପାଳିବେ ଶ୍ରମିକ, ତାର ବ୍ୟବସ୍ଥା କରିବେ କି ଶ୍ରମମନ୍ତ୍ରୀ? ସାମ୍ବାଦିକତା ଆଳରେ ଆଉ ଚଳିବନି ଅସାମାଜିକ କାର୍ଯ୍ୟକଳାପ। ବ୍ରହ୍ମପୁରରେ ୱେବ୍ ମିଡିଆ କର୍ମକର୍ତ୍ତାଙ୍କ ବ୍ୟାକଗ୍ରାଉଣ୍ଡ ରେକର୍ଡ ଖୋଜୁଛି ପୋଲିସ। ବ୍ୟବସାୟୀଙ୍କୁ ଧମକ ଦେଇ ବଟି ମାଗିବା ଅଭିଯୋଗ ପରେ ଚାଲିଛି ତନାଘନା। ୱେବ୍ ମିଡିଆ କର୍ମୀଙ୍କ ବ୍ୟାକଗ୍ରାଉଣ୍ଡ ଖୋଜୁଛି ପୋଲିସ। ଜୟପୁର ଜଗନ୍ନାଥ ସାଗରରୁ ନିଖୋଜ ନାବାଳିକାଙ୍କ ମୃତଦେହ ମିଳିବା ଘଟଣା। ଅଭିଯୁକ୍ତକୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ଟାୟାର ଜାଳି ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ସମାଧାନ ପାଇଁ ଆସିଥିବା ପୋଲିସ କର୍ମୀଙ୍କୁ ଘେରିଲେ। ତୁରନ୍ତ ଅଭିଯୁକ୍ତକୁ ଗିରଫ କର। ରାଜ୍ୟରେ ପୁଣି ସୋଆ ନମ୍ବର 1। ପ୍ରକାଶ ପାଇଲା ଏନ୍ଆଇଆର୍ଏଫ୍ ତାଲିକା। ବିଶ୍ୱବିଦ୍ୟାଳୟ କ୍ୟାଟେଗୋରୀରେ ଦେଶର ଟପ୍ 20ରେ ଶିକ୍ଷା ଅନୁସନ୍ଧାନ। ସାମଗ୍ରିକ ଭାବେ 37ତମ ସ୍ଥାନରେ ସୋଆ। ମେଡିକାଲରେ ରାଙ୍କ 21, ଡେଣ୍ଟାଲରେ ରାଙ୍କ 14। ପୁଣି ସୋଆ ନମ୍ବର 1।